ମା ନାଁ କହିଲେ?
ନିର୍ମଳା ସାହୁ, ଘର ଯାଜପୁର ଟାଉନ, ଗ୍ରାମ ହଜାରୀ ସାହି।
ବଢ଼ିଆ ନାଁଟେ ନିର୍ମଳା ସାହୁ। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି। 2023ରେ ମୋର ଏମିତି ପେଟ ଯନ୍ତ୍ରଣା ମାସକୁ ମାସ ଟିଉମର ହେଇଥିଲା, ସୋରିଷ ପରିଆ ଚେକ୍ କରିଥିଲି। ଆଉ ଆସି ଡକ୍ଟରକୁ ଦେଖେଇଲି। ଡକ୍ଟର କହିଲେ କି ଔଷଧ ଖାଅ, ତାପରେ ଅପରେସନ୍, ଔଷଧ ଖାଇଲେ ଠିକ୍ ହେଇଯିବ, କାହିଁକିନା ସୋରିଷ ପରିଆ ହେଇଛି ତ। ହଁ, ତାପରେ ମୁଁ ସେଇ 4 ଦିନ ପରେ ତାପରେ ଏମିତି କାନ୍ଦୁଥାଏ, ପେଟ ଯନ୍ତ୍ରଣା କରୁଥାଏ। ଭଉଣୀ ଫୋନ୍ କଲା ରାଉରକେଲାରୁ, କହିଲା ଜୟ ଜଗନ୍ନାଥ ଟିଭି ଦେଖେ, ସୁନ୍ଦର ସୁନ୍ଦର ଦେଉଛି, ଆଉ ଦେଖିନେ ତୋର ସବୁକିଛି ଭଲ ହେଇଯିବ। ମୁଁ ସେଇ ଜୟ ଜଗନ୍ନାଥ ଟିଭି ଦେଖି କାନ୍ଦି କାନ୍ଦିକି ଠାକୁରଙ୍କୁ ଜଣେଇଲି। ତା 4 ଦିନ ପରେ ଡୋରି ଲାଗିଲା। କିନ୍ତୁ ମୁଁ ଜନ୍ମରୁ ଆସିଥିଲି ଯେ ଛୋଟ ଥିଲି, ମା ନେଇକି ଆସିଥିଲେ। ତାପରେ ଝିଅ 4 ବର୍ଷର ହେଇଥିଲା, ପୁଅ ଝିଅ ନେଇକି ଆସିଥିଲି। ତାପରେ ଆଉ ଆସିଲି। ଆଉ ତାପରେ ଏଇ 2023ରେ ଆସିଲି। 4 ଦିନ ପରେ ଡକ୍ଟର ଦେଖେଇଛି, 4 ଦିନ ପରେ ଆସିଛି। 4 ଦିନ ପରେ ଆସି ଏଠି ଦର୍ଶନ ଠାକୁରଙ୍କ କରି ଅବଢ଼ା ଖାଇ ବାସ୍ ବାସରେ ଗଡ଼ି ଆଉ ଯାଇଛି। ଆଉ ଔଷଧ ମେଡ଼ିସିନ ଖାଇବାକୁ ପଡ଼ିନି ମୋତେ। ଆଉ ସେଇଦିନ ଠାକୁରଙ୍କୁ ଆପଣଙ୍କର ବାଖ୍ୟା ଶୁଣି ଶୁଣିକିନା ମୁଁ ବି ଏଇ ଜଗନ୍ନାଥଙ୍କର ଭକ୍ତ ହେଇଯାଇଛି। ଆଉ ମାଳା ଜପ କରୁଛି, ଏକାଦଶୀ ନିର୍ଜଳା ଏକାଦଶୀ କରୁଛି, ପୁଅ ଝିଅ ବି କରୁଛନ୍ତି। ଖାଲି ହଜବେଣ୍ଡକୁ ଛାଡ଼ିକି ଆମର 3 ଜଣ ବିନା ପିଆଜ ରସୁଣ ବର୍ଷେ ହେଲା ଆମର ଚାଲିଛି। ଆଉ ଏକାଦଶୀ କଲେଣି 2.5 ବର୍ଷ ହେଲା। ଆଉ ଏଇ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ତ ଚାଲିଛି। ଦୟାରୁ ସମସ୍ତଙ୍କୁ ବଦଳେଇ ଦିଅନ୍ତୁ।
ଆଚ୍ଛା, ଆଜି ଦର୍ଶନ କରିସାରିଲେଣି ନା ଏବେ ଯାଉଛନ୍ତି?
ଦର୍ଶନ କରିକି ଆସିଲି ଅନୁଭୂତି କହିବାକୁ। ଆଜ୍ଞା।
ଆଜି ଦର୍ଶନ କେମିତି ରହିଲା?
ଦର୍ଶନ ଭଲ ରହିଛି ଆଜି।
ଦର୍ଶନ ବଢ଼ିଆ ରହିଲା ନାଇଁ କି?
ଆଜ୍ଞା। ରହିଛି ଟିକେ, ମାନେ ଠାକୁରଙ୍କର ଗୋଟେ ସାଇଡ଼ ଟିକେ ଦେଖାଯାଉଛି, କାହିଁକିନା ଟିକେ ଆଉଚା ହେଇଛି କବାଟ ତ। ମାନେ ଏତେଟା କି ଦେଖା ହେଇଛି, କିନ୍ତୁ ଭଲସେ ଦେଖା ହେଇଛି।
ଆଚ୍ଛା, ଆଜି ଫେରିଯିବେ ନା ଆଜି ରହିବେ?
ନା, ଆଜି ଫେରିଯିବି। ଆଜି ଆସିଛୁ, ଆଜି ଫେରିଯିବୁ।
ଆଜି ଆସିଲେ, ଆଜି ଦର୍ଶନ କଲେ, ଆଜି ଫେରିଯିବେ।
ପାଇଁ ଆସିଛି ଖାସ ଏକାଦଶୀ ଦର୍ଶନ ଟିକେ କରିମି ବୋଲି ଠାକୁରଙ୍କୁ ଆସିଥିଲି। ଆଜ୍ଞା।
ପୁଣି କେବେ ଆସିବେ?
ଠିକ୍ ନାହିଁ, ଜାନୁଆରୀ ତ ଆସିଥିଲି। ଏଇ ଏ ବର୍ଷ 3-4 ଥର ଆସିଲିଣି। ମୂଳରୁ ତ ଆସୁନଥିଲି, ଏଇ ବର୍ଷ ମୁଁ 4-5 ଥର ଆସିଲିଣି।
ମାନେ ମୂଳରୁ ଆସିନଥିଲେ, କେତେ ବର୍ଷ ପରେ ଆସିଲେ ଆପଣ?
ମୁଁ ହେଇଥିଲି ଛୋଟ 7-8 ବର୍ଷର ଆସିଥିଲି। ତାପରେ ଝିଅ ହେଇଥିଲେ 3-4 ବର୍ଷର ଆସିଥିଲି। ତାପରେ ଏଇ ବର୍ଷେ 4 ବର୍ଷ ହେଲାରେ ଥରେ 2 ଥର ଆସିଥିଲି, ଏଇ ବର୍ଷରେ 2-3 ଥର ଆସିଲିଣି।
4-5 ବର୍ଷ ପରେ ଆସିଲେ, ବର୍ଷକରେ ଏମିତି ଆସିଲେ କି 4-3-4 ଥର ହେଇଗଲାଣି। ଆଉ ମହାପ୍ରଭୁ ବି ଡାକୁଛନ୍ତି ଆଉ ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ସୁଧୁରି ଯାଆନ୍ତୁ, ଆଉ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତୁ, ଆଉ ହିଂସାବାଦ ଛାଡ଼ିକି ସମସ୍ତେ ଭାଇ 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 ଭଉଣୀ ହେଇକି ସମସ୍ତେ ଚଳନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ଦିନ ରାତି ଦେଖେ, ଗୋଟେ ବାଦ ଦିଏ ନା। ତାଙ୍କ ଆଳତି ଏଇ ଆସିଲା ବେଳେ ତାଙ୍କ ଆଳତି ସବୁ ମୋବାଇଲରେ ଦେଖିନେଲି। ଆଉ ଗୋଟେ ଆଳତି ବାଦ ତାଙ୍କ ପତାକା ଲାଗି ବି ବାଦ ଦିଏ ନା। ଆଉ ଠାକୁରଙ୍କୁ ଡାକି ଚାଲିଛେ, ଠାକୁର ତାଙ୍କ ଇଚ୍ଛା। ଏଇଆ ସମସ୍ତ ଜନଗଣମାନଙ୍କୁ ସମସ୍ତଙ୍କୁ ବଦଳେଇ ଦିଅନ୍ତୁ, ସମସ୍ତଙ୍କୁ ସୁଧୁରେଇ ଦିଅନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ, ଭାଇ ଭାଇ ହେଇ ଚଳନ୍ତୁ, ହିଂସାବାଦ ଛାଡ଼ନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ।